ଶିବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ କରନ୍ତୁ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ସର୍ବେ ବୋଲ ଆନନ୍ଦ କବାର। ଓ ପରଶୁରାମ ମହାବୀର ସମସ୍ତ ତୀର୍ଥମାନ ସ୍ନାରୀ ଓଡ଼ିଶାରେ ପହଞ୍ଚିଲେ। ଓଡ଼ିଶାରେ ଆମର ମହାନଦୀ, କାଠଯୋଡ଼ି, ବୈତରଣୀ, ଯେତେ ନଦୀମାନ ଅଛି ସବୁ ନଦୀରେ ସ୍ନାନ ସାରି ଆଉ ଭାର୍ଗବୀରେ ସ୍ନାନ କଲେ, ଦୟା ଭେଟି ଗଲେ ସୁବର୍ଣ୍ଣର ଖାରନୀରେ ସ୍ନାନ ତୁଟାଇଲେ। ଖଡ଼ଶୁଆ କୁଆରିଆ ବାକ୍ୟେ ନାରା ଯାଏ ବୁଢ଼ା ହଡ଼ା ଋଷିକଲ୍ୟା ବୁଢ଼ା ବଡ଼ ନଈ ଶୁଭ୍ର ନୀରା ଲୁଣି ଜଳା ହାଡ଼ୁକା କୁସୁମୀ ମୁନିବର ନାଗଝର ଦ୍ୱାଣ୍ଟ୍ରକୁ ଭମି ଶାଳିଆରେ ସ୍ନାନ ପରେ ସ୍ୱର୍ଣ୍ଣ ରେଖା ଗଲେ। ତେଲଇବରେ ସଜପହ ବୃତଙ୍ଗେ ମିଳିଲେ ପ୍ରବେଶିଲେ ନୀଳା ଚଳେ ସମସ୍ତ ସେ ସହରେ। ପରଶୁ ହସ୍ତ ପଞ୍ଚତୀର୍ଥ ମଧ୍ୟେ ସ୍ନାନ କଲେ। ନୀଳାଚଳ ଧାମର ପରଶେଷରେ ସବୁ ତୀର୍ଥ ସାରି ଓଡ଼ିଶାରେ ଭ୍ରମଣ କରି ନଦୀ ମାନ ସ୍ନାନ ସାରି ନୀଳାଚଳ ଧାମରେ ପହଞ୍ଚିଛନ୍ତି ଆଜି ପରଶୁପାଣି। ଏ ପରଶୁ ହସ୍ତ ପଞ୍ଚତୀର୍ଥ ମଧ୍ୟ ସ୍ନାନ କଲେ। ସେ ପଞ୍ଚତୀର୍ଥ ହେଉଛି ଇନ୍ଦ୍ରଦ୍ୟୁମ୍ନ, ସିନ୍ଧୁ କୋଣ, ମାର୍କଣ୍ଡେଶ୍ୱର, ଶ୍ଵେତଗଙ୍ଗା, ରୋହିଣୀ। ଏ ପଞ୍ଚତୀର୍ଥରେ ସ୍ନାନ କଲେ। ତହୁଁ ଗଲେ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ପତିତ ପାବନ କୃପା ମୟଙ୍କୁ ଦେଖିଲେ ରେ, କୃପାମୟଙ୍କୁ ଦେଖିଲେ। ପଞ୍ଚତୀର୍ଥରେ ସ୍ନାନ ସାରି ଭୃଗୁରାଣ, ଜମଦଗ୍ନି ସୁତ, ପରଶୁରାମ ସିଂହଦ୍ୱାରେ ପ୍ରବେଶ ହେଲେ। ସେ ପତିତ ପାବନ କୃପାମୟ ଚକା ଆଖି ଚକା ଡୋଳା କାଳିଆ ନୀଳାଚଳ ଧାମରେ ବସିଲେ ପ୍ରଭୁ।
ଦର୍ଶନ କଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ। ଅବତାର ନେଇକି ଆସନ୍ତି, 10 ଅବତାର ଭିତରେ କଳା ନେଇକି ଆସିଥାନ୍ତି। ଏମାନଙ୍କ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଯେ 16 କଳା, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ବୌଦ୍ଧ ବା ହଳଧର କଳ୍କି ରୂପରେ ଆସିଲେ, କଳା ନେଇକି ଆସିଛନ୍ତି। କିନ୍ତୁ ପ୍ରକୃତ ଜଗନ୍ନାଥ ଯେ ସତ୍ୟରୁ ଅଛନ୍ତି ବି ତାର ପ୍ରମାଣ ଅଛି ଯେ ନୀଳାଚଳ ଧାମରେ ଯେଉଁ ଆମର ଦାରୁ ବ୍ରହ୍ମ ପହଞ୍ଚିଲେ ବାଙ୍କି ତିନି। ପରଶୁରାମ ତ ସତ୍ୟ ଯୁଗରୁ, ତୃତୀୟା ଯୁଗ କ'ଣ କହୁଛନ୍ତି, ସତ୍ୟ ଯୁଗରୁ ଅଛି ପରଶୁରାମ। ଯମଦଗ୍ନି ସୁତ ରେଣୁକେୟ ସେ ସତ୍ୟ ଯୁଗର। ତେଣୁ ଅଜର ଅମର, ତାଙ୍କର ଯେତେବେଳେ ମୃତ୍ୟୁ ନାହିଁ, ସେ ତାଙ୍କର ପ୍ରତି ଯୁଗରେ ତାଙ୍କର ଲୀଳାମାନ କରି ଆସିଛନ୍ତି। ଆଉ କ'ଣ ନାଁ ବଦଳିଲା ପରଶୁପାଣି ସେଇ ପରଶୁରାମ, ଆଉ ଗୋଟେ ଗୋଟେ ନାଁ ତାଙ୍କର ନା କ'ଣ? ସେ ଚାରି ଯୁଗ ପାଇଁ ଅଜର ଅମର, ତାଙ୍କର ମୃତ୍ୟୁ ନାହିଁ। ତାଙ୍କର ନାଁ ସେ ଗୋଟିଏ ନା ଆଉ କ'ଣ 10ଟା ନା? ତେଣୁ ସତ୍ୟ ତ୍ରେତା ଦ୍ୱାପର କଳି ଯୁଗରେ ପହଞ୍ଚିଗଲେ ନୀଳାଚଳ ଧାମରେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କଳ୍ପବଟ ଥିଲା ଆଗେ, କଳ୍ପବଟ ନୀଳକନ୍ଦରରେ ଯେଉଁ ନୀଳମାଧବକୁ ପୂଜା କରୁଥିଲା ବିଶ୍ୱାବସୁ ଶବର, ସେଠୁ ନୀଳକନ୍ଦରକୁ ଆଣିଲା ବିଦ୍ୟାବତୀ। ଧୃଷ୍ଟଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କର ସ୍ୱପ୍ନାଘାତରେ ଯେ ମୁଁ ନୀଳାଚଳ ଧାମରେ ଅଛି ନୀଳମାଧବ। ତେଣୁ ବ୍ରାହ୍ମଣ ବିଦ୍ୟାବତୀକୁ ପଠେଇଲେ, ଏ ନୀଳାଚଳ ଶ୍ରୀକ୍ଷେତ୍ର ଧାମରେ କୋଉଠି ଅଛନ୍ତି ନୀଳମାଧବକୁ ସନ୍ଧାନ କର। ତେଣୁ ସମସ୍ତ ରାଜ୍ୟ ବୁଲି ବୁଲି ଆସି ଶବରପଲ୍ଲୀ ଭିତରେ ପହଞ୍ଚିଗଲେ ଆଜି ବିଦ୍ୟାବତୀ। ଦେଖିଲେ ଯେ ଶବରପୁର ପଲ୍ଲୀ ଭିତରେ ଯେ ଜଣେ ମହାତ୍ମା ଯାରା ଶବର ସବୁଦିନ ପୂଜା କରିବା ପାଇଁ କୋଉଠି ଯାଉଛନ୍ତି, ଡେରା ପକେ ରହିଲେ, କେମିତି ସନ୍ଧାନ ପାଇବ ବୋଲି। ଏହି ସମୟରେ ବିଶ୍ୱାବସୁ ଶବର କନ୍ୟା ଲଳିତା ବାରିଧିରେ ଆସିଥିଲେ ସଖୀ ମେଳରେ। ବ୍ରାହ୍ମଣ ସନ୍ତାନକୁ ଦେଖି ତାଙ୍କ ମନରେ ଆକୃଷ୍ଟ ହେଲେ, ଯାହାଫଳରେ ଶବର କନ୍ୟାକୁ ବିବାହ କରିଥିଲେ ବ୍ରାହ୍ମଣ ପୁତ୍ର ବିଦ୍ୟାପତି। ତେଣୁ ବିବାହ କରାଇଲେ। ତେଣୁ ସେ ନୀଳ ମାଧବକୁ ଦର୍ଶନ କରିବା ପାଇଁ ଲଳିତାକୁ ବିଦ୍ୟାପତି କହିଲେ, ତମ ପିତା ପ୍ରତିଦିନ କୋଉଠି ପୂଜା କରିବା ପାଇଁ ଯାଉଛନ୍ତି ସବୁ କଥା ଖୋଲିକି କୁହ। ଯେତେବେଳେ ସ୍ତ୍ରୀ ରୂପରେ ତାଙ୍କୁ ଗ୍ରହଣ କରିଛନ୍ତି, ଆଉ ସ୍ୱାମୀଙ୍କ ଉପରେ ସବୁ କଥା ଗୋପନ ନ ରଖି ସବୁ କଥା ଖୋଲିକି କହିଲା ଯେ ପିତା ଶ୍ରୀ ନୀଳକନ୍ଦର ଗୋଟେ ଗୁମ୍ଫା ପର୍ବତ ଭିତରେ ସବୁଦିନ ଯାଆନ୍ତି ପୂଜା କରିବା ପାଇଁ, ସେ ଠାକୁର ହେଉଛି ନୀଳ ମାଧବ। ଏଇ କଥା କହିଲା, ମୁଁ ଥରେ ଦର୍ଶନ କରିବା ପାଇଁ ଯିବି। ତେଣୁ ଅଳି କରିଛି, ଜିଦ୍ଦି କରିଛି ପିତାଙ୍କ ଆଗରେ। ଲଳିତା କହିଛି ଯେ ତମର ଜ୍ୱାଇଁ ଖୋଜୁଛନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କହିଲା ମୁଁ ତ କାହାକୁ ଦର୍ଶନ କରେ ନା, ଆଉ ଯଦି ସେ କହୁଛି ଅନ୍ଧପୁଟୁଳି ବାନ୍ଧିବ, ଜାଣିଛ ଅନ୍ଧପୁଟୁଳି ବାନ୍ଧିକି ନେବି, ଦର୍ଶନ କରେଇ ଆଣି ପୁଣି ଅନ୍ଧପୁଟୁଳି ବାନ୍ଧିକି ତମ ପାଖରେ ମୁଁ ଛାଡ଼ିଦେବି। କହିଲା ହଉ, ସେଠି ଦର୍ଶନ କରନ୍ତୁ। ତେଣୁ ଲଳିତାଙ୍କ କଥାରେ ବିଶ୍ୱାବସୁ ଶବର ରାଜି ହୋଇ ଜାମାତାକୁ ଧରିକି ଗଲେ। ତେଣୁ ଲଳିତା ଦେଇଥିବା ଗୋଟେ ସୋରିଷ ମୁଠା, ସେ ତ ସୋରିଷ ମୁଠା ଦେଇଥିଲା। କହିଲା ସ୍ୱାମୀ ଯିବା ସମୟରେ ବାଟରେ ବୁଣି ବୁଣି ଚାଲୁଥିବ, ତମେ ଯଦି ଯେଉଁ ସମୟରେ ଦର୍ଶନ କରିବା ପାଇଁ ନିଜେ ଚାହିଁବ ତମେ ବି ରାସ୍ତା ପାଇପାରିବ, ଯିବ ଦେଖିବା ପାଇଁ ଯାଇପାରିବ।
ତେଣୁ ସୋରିଷ ମୁଠେଇ ଦେଇଥିଲା, ସୋରିଷ ବୁଣି ବୁଣି ଯାଇଥିଲା, ପରସରେ ଗଛ ହେଲା। ଯାଉ ସେ ଦର୍ଶନ କଲେ। ପରଶେଷରେ ମାସେ ବିତିଗଲା। ମନ ମଧ୍ୟରେ ଚିନ୍ତା କରୁଛି ଆଜି ବିଦ୍ୟାପତି ବ୍ରାହ୍ମଣ, କେମିତି ମୁଁ ସେ ଠାକୁରଙ୍କୁ ଦର୍ଶନ କରିବି, ଉତ୍କଳରୁ ମୁଁ ନୀଳକନ୍ଦରକୁ ମୁଁ ନେବି। ମନ ମଧ୍ୟରେ ଚିନ୍ତା କରି ଅଧିଆ ପଡ଼ିଲା। ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ମାସକ ପରେ ଦେଖିଲା ସୋରିଷ ଗଛ ଉଠିଛି, ଫୁଲ ଫୁଟିଛି। ସେଆକୁ ଅନୁସନ୍ଧାନ କରି ପହଞ୍ଚି ଯାଇଛି ନୀଳକନ୍ଦରର ଗୁମ୍ଫା ଭିତରେ, ଦର୍ଶନ କରିଛି ପ୍ରଭୁଙ୍କୁ, ଅଧିଆ ପଡ଼ିଛି। ପ୍ରଭୁ କହିଲେ, ବିଦ୍ୟାପତି ବ୍ରାହ୍ମଣ, ତମେ ଯେଉଁ ସକାଶେ ଆସିଛ ମୋତେ ନେବା ପାଇଁ, ଦୈବୀବାଣୀ ହେଲା, ଯାଅ ତୁମେ ବାଙ୍କିଗଡ଼ରେ, ମୁଁ ଏଇ ସମୟରେ ଦାରୁ ବ୍ରହ୍ମ ରୂପରେ ପହଞ୍ଚିବି। ତମର ରାଜା, ଉତ୍କଳ ରାଜା ଯେଉଁ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ସେ ତାଙ୍କର ସମସ୍ତ ମନ୍ଦିର ତୋଳାଏ କେମିତି ପୂଜା କରିବା ପାଇଁ ତମେ ତାର ପ୍ରଚେଷ୍ଟା କର। ପ୍ରଭୁଙ୍କ ଠାରୁ ଆଜ୍ଞା ପାଇଁ ଆଜି ବିଦ୍ୟାପତି ବ୍ରାହ୍ମଣ ଲୁଚି, ଲଳିତା ଠାରୁ ଲୁଚି ଆସି ପହଞ୍ଚି ଯାଇଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚାକୁ ସମସ୍ତ ତଥ୍ୟ କହିଛି, ଏଇସବୁ କଥା। ତେଣୁ ସେ ହେଉଛନ୍ତି ନୀଳମାଧବ। ତେଣୁ ବୋଲି ବସି ପରଶୁରାମ ଆଜି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ କାଳିଆ ଚକା ନୟନକୁ ଦର୍ଶନ କରୁଛନ୍ତି। ହେ ପ୍ରଭୁ, କାଶୀଶ୍ୱର ପ୍ରଭୁ ହର ଦର୍ଶନ କରି ଭୋଗ ମଣ୍ଡପରେ ଆଉ ଚାଣ୍ଡକରେ ପରଶୁରାମ ତହୁଁ ଗଲେ ପ୍ରଣୟ ଅଜଣାନାଥକୁ, ଅଜଣାନାଥ, ଅଲେଖନାଥ ହେଇଯିବ, ଅଲାରନାଥ ହେଇଯିବ, ଅଜଣାନାଥ। ଆ ବିଘ୍ନେଶ୍ୱର ତାପରେ ବଟ ଈଶ୍ୱରଙ୍କୁ ବାଟ ମଙ୍ଗଳାକୁ ଝଟ ଦର୍ଶନ କରେ, ତାପର ସେ ପ୍ରଦକ୍ଷିଣ ବଟ କୃଷ୍ଣ ସାରି। ତଦନ୍ତରେ ଦେଖି ନେତ୍ରୀ ପୁରୁଷୋତ୍ତମଙ୍କୁ, ତାପରେ କ୍ଷେତ୍ରପାଳ କଲେ ଦର୍ଶନକୁ। ତହୁଁ ଗଲେ ଭେଟ ହେଲେ ନୃସିଂହନାଥରେ, ପାଦେ ପଡ଼ି କର ଯୋଡ଼ି ସ୍ତୁତି କଲେ ଖରେ। କ୍ଷେତ୍ର ମଧ୍ୟେ ଦେଖି ଶ୍ରଦ୍ଧେ ମୁକତି ମଣ୍ଡପ, ପ୍ରଣମିଲେ ତହୁଁ ଗଲେ ଚଳିଣ ଭୃଗୁପ। ଦେଖିଲେ ଯେଉଁ ରୋହିଣୀ କୁଣ୍ଡରେ ଶ୍ରୀକ୍ଷେତ୍ର ଧାମକୁ ପରିକ୍ରମା କରୁଛନ୍ତି, ଯେଉଁଠି ରୋହିଣୀ କ୍ଷେତ୍ରରେ କାକ ପଡ଼ି ଚତୁର୍ଭୁଜ ହେଇଥିଲା, କାକ ଚତୁର୍ଭୁଜ କିନ୍ତୁ ରୋହିଣୀ କୁଣ୍ଡରେ ଭୃଗୁନାନ ଦର୍ଶନ କରିଣ। ତାପରେ ବିମଳାକ୍ଷୀଙ୍କ ବିଲୋକି ଦେଖି ନୀଳଚକ୍ର ପରବେଶ ଭୃଗୁଶ ଯହୁଁ ବିନାୟକ, ପଛେ ରହିଦେଲେ ଚାହିଁ କଳା ଶ୍ରୀମୁଖକୁ। ସିଂହାସନେ ଆରୋହଣ ଯେ ତ୍ରୟ ମୂର୍ତ୍ତିଙ୍କୁ, ସିଂହାସନେ ଆରୋହଣ ଯେ ତ୍ରୟ ମୂର୍ତ୍ତିଙ୍କୁ, ସତରଜ ତାମସಂ ଯତନ ଗୁଣ ତେନେ, ବ୍ରହ୍ମା ହର ରମାବର ନୁହେଁ ଅନ୍ୟ ଆନିରେ, ଆରେ ନୁହେଁ ଅନ୍ୟ ଆନି। କହିଲା ହେ ସତରଜ ତମର ଠାକୁର, ସତରଜ ତମ ବ୍ରହ୍ମା ବିଷ୍ଣୁ ଶିବ ଦର୍ଶନ କଲେ। କହିଲେ ତମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ହିଁ ଶିବ। ତେଣୁ ଶିବ ହେଉଛନ୍ତି ଶଙ୍କର ହଳଧର ବଳରାମ ମହାପ୍ରଭୁ ଶିବ। ନାରାୟଣ କୃଷ୍ଣ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ବ୍ରହ୍ମା ହେଲେ ଆମର ସୁଭଦ୍ରା ଗୁପ୍ତରେ ଅଛନ୍ତି, ସେ ହେଲେ ବ୍ରହ୍ମା, ତିନି ଦେବ। ବ୍ରହ୍ମା ହର ରମା ବର ନୁହେଁ ରେ ଅନ୍ୟ ଆହାନି, କଳା।
ତ ପାଇଛି ପରଶୁରାମ, ତ କଳା ତ ପାଇଛନ୍ତି, ଆଗତ ଭବିଷ୍ୟତ ସବୁ କଥା ଦର୍ଶନ କରୁଛନ୍ତି। ଆଜିଣିକ ବେଗା ଚନ୍ଦନାର ଗଳେ ବଳିଆଇ ସିଂହାସନ ପାଶେ ପୁଣି ପ୍ରବେଶିଲେ ଯାଇ ଦାରୁ ବ୍ରହ୍ମ ଦର୍ଶନ ହରସରେ କରି ବେଢ଼ା ପରିକ୍ରମା ସାରି ପ୍ରଭୁ ପରଶୁଧାରୀ ହର୍ଷେ ଯତି ଭୁଞ୍ଜି ତୀର୍ଥ ଶ୍ରୀ ମହାପ୍ରସାଦ କଲେ ଲୋପ ପାପ ତାର ଭୃଗୁବଂଶ ଚନ୍ଦ୍ର ରେଣୁକେହ ପରିଚୟ ପାଏ ଭକ୍ତଗଣ ଆସି ଥଇ ମେଳ ହୋଇ ବସିଲେ ତତ୍କ୍ଷଣ। ଆରେ କଳ୍ପବଟ ନିକଟେ ଛାୟା ତଳେ ରହି ବିଶ୍ରାମିଲେ ରାମ ଭଲେ ହରଷିତ ହୋଇ, ବିଶ୍ରାମିଲେ ରାମ ଭଲେ ହରଷିତ ହୋଇ। ଭକ୍ତମାନେ ଜାଣିଲେ ଯେ ରେଣୁକେୟ ଆସନ୍ତି ପରଶୁରାମ। ସମସ୍ତଙ୍କ ସହିତ ମେଳ ହେଲେ, ମେଳ ହୋଇ ବସିଲେ କୋଉଠି ନା କଳ୍ପବଟ। କଳ୍ପବଟ ତଳେ ସମସ୍ତେ ବସିଲେ ଛାୟା ତଳେ, ବିଶ୍ରାମିଲେ ରାମ ଭଲ ହରଷିତ। ନାନା ଶାସ୍ତ୍ର କୁଦୁରିତ କଲେ ଆଲୋଚନା ଭକ୍ତଗଣ ଶୁଣି ପୁଣି କଲେ ପୂଜାର୍ଚ୍ଚନା। ଦ୍ୱିଜ ବେଶରେ ପ୍ରବେଶ ହେଲେ ସୁରଗଣ। ଜୟ ଜୟ ରେଣୁକେୟ କରିଲେ ବନ୍ଦନ ହେ, କରିଲେ ବନ୍ଦନ। ଆକାଶଟି ପୁଷ୍ପବୃଷ୍ଟି କରି ହେଲେ ତୋଷ ଏ ବିଷ୍ଣୁ ଅବତାର ଦେବ ଜୟ ଭୃଗୁଈଶ। ସ୍ୱର୍ଗଧାମର ଦେବତାମାନେ ଆସିଲେ ସେ କ୍ଷେତ୍ରକୁ। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ହ ଭୀମସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।